ବାଲେଶ୍ୱର ସଦର ବିଧାନସଭା ଆସନରୁ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି ମାନସ କୁମାର ଦତ୍ତ। ବିଜୟୀ ହେବା ପରେ ବିଭିନ୍ନ ମନ୍ଦିର ସହିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମପୀଠ ଶାନ୍ତି କାନନ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେ ହେଉଛନ୍ତି ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ। ତେବେ ବାଲେଶ୍ୱର ସହରରେ ପିଇବା ପାଣି, ରାସ୍ତାଘାଟ ଆଦି ମୌଳିକ ସମସ୍ୟାର ଅନୁଧ୍ୟାନ କରାଯିବ, ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ବାଲେଶ୍ୱରବାସୀଙ୍କର ବିଜୟ। ବାଲେଶ୍ୱରବାସୀ ଯେଉଁ ଓଡ଼ିଆ ଅସ୍ମିତା ଆଉ ତାମିଲ ସିଣ୍ଡ୍ରମ୍ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଥିଲା, ସେଥିରେ ଓଡ଼ିଆ ଅସ୍ମିତା ବିରୁଦ୍ଧ ସହିତ ଆମ ସହିତ ରହିଛନ୍ତି। ବିଶେଷ କରିକି ବାଲେଶ୍ୱରର ଯେଉଁ ମୌଳିକ ସମସ୍ୟା କଥା ଅଛି, ବାଲେଶ୍ୱରର ରାସ୍ତାଘାଟ କଥା ହଉ, ନାଳର ସମସ୍ୟା କଥା ହଉ, ଏଠି ପିଇବା ପାଣିର ବହୁତ ସମସ୍ୟା ଅଛି, ଏଗୁଡ଼ିକୁ ଅନୁଧ୍ୟାନ ହେବ। ତେଣୁ ଆମ ସରକାର ଆସିଲେ କେଉଁ ଭଳିଆ ଭାବରେ ମାଷ୍ଟର ପ୍ଲାନ୍ ରେଡ଼ି କରିକି ବାଲେଶ୍ୱରର 5 ବର୍ଷ ଭିତରେ କେମିତି ଆମେ ସମାପ୍ତ କରିକି ଲୋକଙ୍କୁ ଏକ ସ୍ୱଚ୍ଛ ବାଲେଶ୍ୱର, ସମୃଦ୍ଧ ବାଲେଶ୍ୱର ତିଆରି କରିକି ଦେଇପାରିବା।